ଛାଡ଼ିଯାଇଛି ବନ୍ୟା। ନବରଙ୍ଗପୁର ଜିଲ୍ଲାରେ ପହଞ୍ଚି ବନ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରଥମେ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଥିଲେ ମନ୍ତ୍ରୀ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଥିଲେ ସମୀକ୍ଷା ବୈଠକ। ବୈଠକରେ ଜିଲ୍ଲାପାଳ ବର୍ଷା ଓ ବନ୍ୟାର କ୍ଷୟକ୍ଷତି ରିପୋର୍ଟ ଉପସ୍ଥାପନ କରିଥିଲେ। ବନ୍ୟାରେ ନବରଙ୍ଗପୁର, କୋଷାଗୁମୁଡ଼ା, ଚନ୍ଦାହାଣ୍ଡି ଓ ନନ୍ଦାହାଣ୍ଡି ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ମୋଟ 25ଟି ପଞ୍ଚାୟତର 65 ଗାଁରେ 1,00,686 ଜଣ ପ୍ରଭାବିତ ହୋଇଛନ୍ତି। 190ଟି ଘର ଭାଙ୍ଗିଛି। 4500 ଏକର ଜମି କ୍ଷତିଗ୍ରସ୍ତ ହୋଇଛି। 7 ଦିନ ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ସାଂସଦ, ବିଧାୟକଙ୍କ ସହ ଯୁଗ୍ମ ସ୍ୱତନ୍ତ୍ର ରିଲିଫ କମିଶନର ଉପସ୍ଥିତ ଥିଲେ। ସେପଟେ ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ମାଥିଲି, ଖଇରପୁଟର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ବିପନ୍ନଙ୍କର ଦୁଃଖ ଶୁଣିଛନ୍ତି। ମୋଟୁ ଅଞ୍ଚଳରେ ବନ୍ୟା ପାଇଁ ପୋଲାଭରମକୁ ଦାୟୀ କରିଛନ୍ତି ମନ୍ତ୍ରୀ। ସେପଟେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାର ନୂଆଗାଁ, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ ଅଞ୍ଚଳ ବୁଲି ବନ୍ୟା କ୍ଷୟକ୍ଷତି ଦେଖିଛନ୍ତି। ବନ୍ୟାରେ ଭାସି ଯାଇଥିବା ପୀଡ଼ିତଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆକାଉଣ୍ଟ ସେମାନେ କରିଛନ୍ତି। ତାଙ୍କୁ ମୁଁ କହିଛି 7 ଦିନ ଭିତରେ ସେମାନେ କ୍ଷୟକ୍ଷତିର ଆକଳନ ଦିଅନ୍ତୁ, ଯେହେତୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ as per the relief code ଯାହା ସୁବିଧା ଅଛି ପ୍ରୋଭାଇଡ଼ କରିବା କଥା, ସେ ସମସ୍ତ କଥାକୁ ସେଇ ହିସାବରେ ଲୋକମାନଙ୍କୁ ସୁବିଧା ଦିଆଯିବ।
ସବୁଠୁ ଅଧିକ କ୍ଷତି ହେଇଛି କୋଷାଗୁଡ଼ା ବ୍ଲକରେ ଏବଂ ଅନ୍ୟ ବ୍ଲକରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିଛନ୍ତି। କେତେ ଘର ନଷ୍ଟ ହେଇଛି, ବନ୍ୟା ସମୟରେ କ'ଣ ଖାଇବା ପିଇବା ଦିଆଯାଇଥିଲା, ଆଗାମୀ ଦିନରେ କ'ଣ କରାହେବ। ଆମେ ମଧ୍ୟ ସଜେସନ୍ ଦେଇଛୁ, କିଛି ଜାଗାରେ ବାତ୍ୟା ଆଶ୍ରୟସ୍ଥଳ କରାଯାଉ, କିଛି ଜାଗାରେ ବ୍ରିଜ୍ ଗୁଡ଼ାକ ଲୋ ଲେଭେଲ୍ ଅଛି ତାକୁ ହାଇ ଲେଭେଲ୍ କରାଯାଉ ଏବଂ କିଛି ରାସ୍ତା ନଷ୍ଟ ହୋଇଛି ତା ପାଇଁ ଦିଆଯାଉ।
ଏଠି ଦେଖିଲା ପରେ ମନେ ହେଉଛି ଯେ ବହୁତ ଲୋକ ବି ଅସୁବିଧାରେ ପଡ଼ିଛନ୍ତି ଏବଂ ସରକାରଙ୍କ ତରଫରୁ ବି କ'ଣ ଗତ ଦିନ ଆମର ରେଭିନ୍ୟୁ ମିନିଷ୍ଟର ବି ଆସିଥିଲେ ଏବଂ MP, ଆମର MLA ମାନେ ବି ବୁଲୁଛନ୍ତି। ଲୋକଙ୍କର ସମସ୍ୟା ବହୁତ ଦୟନୀୟ ଅଛି। ତେଣୁ ଏ ବ୍ରିଜ୍ କଥା ଯେଉଁଟା ଆମର ମାତିଲି ପାଇଁ ବୋଲି ସେଇଟା ଯେଉଁଟା ନିହାତି ଆବଶ୍ୟକତା ପଡ଼ିଛି। ତେଣୁ ମାନ୍ୟବର ବିଧାୟକ ଏବଂ MPଙ୍କୁ ମୁଁ